ଦେଖନ୍ତୁ, ମୁଁ ଚାଟ୍ ବନେଇ ସାରିଛି। ଚାଟ୍ କେମିତି ବନେଇନି ଜାଣିବା ପାଇଁ ଫୁଲ୍ ଭିଡ଼ିଓଟିକୁ ଦେଖନ୍ତୁ, ଜାଣିପାରିବେ କେମିତି। ଦେଖନ୍ତୁ, ମୁଁ ମଟର ନେଇଛି, ମଟର ବୁଟ ନେଇଛି 500 ଗ୍ରାମ, ବତୁରେଇକି ତାକୁ ରଖିଛି। ବୁଟ ନେଇଛି 100 ଗ୍ରାମ, ମଟର ନେଇଛି 400 ଗ୍ରାମ। ବର୍ତ୍ତମାନ ତାକୁ ପ୍ରେସରରେ ସିଝେଇବା। ଆଳୁ ମୁଁ ନେଇଛି କିଲେରୁ ଉପରେ ନେଇଛି ଆଳୁ। ବର୍ତ୍ତମାନ ଆ ସାଙ୍ଗରେ ମିଶେଇ ଦେବା। ପାଣି ଯେତେ ଲାଗିବ ପାଣି ଦେବା। ପାଣି ମାପରେ ଦେଉଛି, ଯେତିକି ଲାଗିବ ପାଣି। ମୁଁ କିଲେ ଉପରେ ପାଣି ଦେଇଛି। ଲୁଣ ଯେତେ ଲାଗିବ, ଲୁଣ ସ୍ୱାଦ ଅନୁସାରେ ଆମେ ଦେବା, ଆଉ ପଛରେ ଲୁଣ ଦେବା। ହଳଦୀ ଯେତିକି ଲାଗିବ ହଳଦୀ ଦେବା। ହଳଦୀ ଗୁଣ୍ଡ, ମୁଁ ହଳଦୀ ଗୁଣ୍ଡ ଏତିକି ଦେଇଛି। ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରିଦେମି। ବସିଗଲା ମଟର। ବର୍ତ୍ତମାନ କାଟିବା। ମୁଁ ଧୋଇ ଧୁଆକି ରଖିଛି। ଦେଖନ୍ତୁ, ମୁଁ ନଡ଼ିଆ ଫାଳ ନେଇଛି। ବର୍ତ୍ତମାନ ଆକୁ କୁରିଦେମି। ବର୍ତ୍ତମାନ ମୁଁ ନଡ଼ିଆ ସବୁ କୁରି ଦେଇଛି। ବର୍ତ୍ତମାନ ବି ତାକୁ ସରୁ ସରୁ କରି କାଟିବା। ଦେଖନ୍ତୁ, ମୁଁ ସରୁ ସରୁ ପିସ୍ କରି କାଟୁଛି। ଏମିତିଆ କାଟିବେ। ଦୁଇଟି ଗାଜର ନେଇଥିନି। ମୁଁ ଗାଜର କାଟି ସାରିଦେନି। ବର୍ତ୍ତମାନ ଏମିତିଆ କାଟିଛି ସରୁ ସରୁ କରିକି। ବର୍ତ୍ତମାନ ଦେଖନ୍ତୁ, କାକୁଡ଼ି ମୁଁ ଚୋପା ଛଡ଼େଇକି ରଖିଛି। ତାକୁ ସରୁ ସରୁ ଗାଜର ଭଳି ମୁଁ କାଟିଦେମି। ଦେଖନ୍ତୁ, ହେଇ ମୁଁ କାଟିଦେମି କାକୁଡ଼ି। ଏମିତି ମୁଁ କାକୁଡ଼ି ସବୁ କାଟିଦେମି ଗୋଟେ। ଦେଖନ୍ତୁ, ମୁଁ ଛୋଟ ଛୋଟ କରି କାକୁଡ଼ି ସବୁ କାଟି ଦେଇଛି। ଦେଖନ୍ତୁ, ମୁଁ ଲଙ୍କା 5-6ଟି ଆଣିଛି। ଆକୁ ରୁଜି ରୁଜି କରି କାଟିଦେମି ଛୋଟ ଛୋଟ ପିସ୍ କରିକି। ମୁଁ ଲଙ୍କା ରୁଜି ରୁଜି କରି କାଟି ଦଉଛି। ଲଙ୍କା ମୁଁ ରୁଜି ରୁଜି କରି କାଟି ଦେଇଛି। ଦେଖନ୍ତୁ, ମୁଁ ସବୁ ଲଙ୍କା କାଟି ଦେଇଛି ରୁଜି ରୁଜି କରି, ଆଉ ଲେମ୍ବୁ ତା ସାଙ୍ଗରେ ରଖିଛି। ବର୍ତ୍ତମାନ ମୁଁ ଧଣିଆ ପତ୍ର ରୁଜି ରୁଜି କରି କାଟିମି। ଦେଖନ୍ତୁ, ଧଣିଆ ପତ୍ର ମୁଁ ରୁଜି ରୁଜି କରି କାଟି ଦେଇଛି। ମୋର ଯେତିକି ଦରକାର ଧଣିଆ ପତ୍ର ମୁଁ କାଟି ଦେଇଛି। ବର୍ତ୍ତମାନ ମୁଁ ପିଆଜ କାଟିଦେମି ରୁଜି ରୁଜି କରିକି। ପିଆଜ ମୁଁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଏମିତି ଆପଣମାନେ ବି କାଟିଦେବେ। ମୁଁ ପିଆଜ ଏତିକ ନେଇଛି। ପିଆଜ ସବୁ ରୁଜି ରୁଜି କରି କାଟି ଦେଇଛି। ଛୋଟ ଛୋଟ ପିସ୍ କରି ପିଆଜ ମୁଁ କାଟି ଦେଇଛି। ବର୍ତ୍ତମାନ ଗୋଟେ ବିଲାତି, ବଡ଼ ବିଲାତିଟିଏ ମୁଁ ନେଇଛି, ଟମାଟୋ ନେଇଛି। ତାକୁ ବି ପୁଣି ରୁଜି ରୁଜି କରି ମୁଁ କାଟିଦେମି। ଦେଖନ୍ତୁ, ମୋର କାଟିବା ଜିନିଷ ଦିଅ କାଟାକୁଟି ସରିଗଲା। ବର୍ତ୍ତମାନ ମୁଁ ଚାଟ୍ ପାଇଁ ମସଲା ପ୍ରସ୍ତୁତ କରିବି। କ'ଣ କ'ଣ ସବୁ ପଡ଼ିବ ଏପଟେ ରଖିଛି ସବୁ। ଦେଖନ୍ତୁ, ସିଝିଗଲାଣି। ବର୍ତ୍ତମାନ ତାକୁ ଖୋଲିଦେବା। ଏପଟୁ ଖୋଲିଦେବା। କଢ଼ା ବର୍ତ୍ତମାନ ବସେଇଦେବା। କଢ଼ା ତାତିଗଲା। ମୁଁ ବର୍ତ୍ତମାନ ତାକୁ ସୋରିଷ ତେଲ 100 ଗ୍ରାମ ପାଖାପାଖି ଦେଉଛୁ। 100 ଗ୍ରାମରୁ ଅଧିକ ଦେଇଛି ବୋଧେ।
ଗୋଟା ଜିରା ମୁଁ ଦେଇଛି ଗୋଟେ ଚାମଚ, ଛୋଟ ଚାମଚର। ଜିରା ଫୁଟିଗଲା ପରେ ମୁଁ ଦୁଇଟି ପିଆଜ କାଟିକି ରଖିଥିଲି, ପିଆଜ ବର୍ତ୍ତମାନ ମୁଁ ଦେଉଛି। ଦେଖନ୍ତୁ, ପିଆଜ ହେଇଗଲା। ପିଆଜ ମହୁଳି ଗଲା ପରେ ମୁଁ ତାକୁ ମସଲା, ମୁଁ ଅଦା ରସୁଣ ପେଷ୍ଟ କରିକି ଡବାରେ ମୁଁ ପୂରେଇକି ରଖିଥାଏ। ଅଦା ରସୁଣ ପେଷ୍ଟ ମୁଁ ଦେଉଛି ମାପର ଯେତିକି ଲାଗିବ। ମସଲା ହେଇଗଲା ପରେ କିଛି ଧନିଆ ପତ୍ର ମୁଁ ଦେମି। ତାପରେ କିଛି ମୁଁ ତେନ୍ତୁଳି ରସ ଦେଉଛୁ। ଏଠି ମେନ୍ ତେନ୍ତୁଳି ରସ ଦେଲେ ଟେଷ୍ଟିଟା ଅଧିକ ଆସେ ଚାଟ୍ରେ। ମୁଁ 3-4 ଚାମଚ ତେନ୍ତୁଳି ରସ ଦେଇଛି। ମସଲା ହେଲା ପରେ ମୁଁ କିଛି ଜିରା ଗୁଣ୍ଡ ଦେଉଛି। ଜିରା ଗୁଣ୍ଡ ମୁଁ ଛୋଟ ଚାମଚର ଚାମଚ ଜିରା ଗୁଣ୍ଡ ଦେଇଛି। ଲଙ୍କା ଗୁଣ୍ଡ ଦେଇଛି। ଲଙ୍କା ଗୁଣ୍ଡ ମୁଁ ରାଗ ଅନୁସାରେ ଦେଇଛି, ଯାହା ଯେତେ ରାଗ ପସନ୍ଦ ଦେବ। ମୁଁ ଲୁଣ ମସଲାରେ କିଛି ଦେଉଛି। ଦେଖନ୍ତୁ, ମୁଁ ଆଳୁ ମଟର ଯେଉଁ ସିଝେଇକି ରଖିଥିଲି ସେ ସିଝି ଯାଇଛି। ବର୍ତ୍ତମାନ ମୁଁ ଢାଳି ଦେଉଛି। ମସଲା ହେଇଗଲା। ଦେଖନ୍ତୁ, ମସଲା ଭଲ ଭାବରେ ହେଇଯାଇଛି। ବର୍ତ୍ତମାନ ଆଳୁ ମଟର ଏଥିରେ ଢାଳି ଦେଉଛି, ଦଳିଦେବା। ଦେଖନ୍ତୁ, ମୁଁ ସବୁ ଢାଳି ଦେଇଛି। ଦେଖନ୍ତୁ, ମୁଁ ଆଳୁ ଆଉ ମଟରକୁ ଭଲ ଭାବରେ ଆଳୁ ଆକୁ ଦଳି ଦେଉଛୁ। ଦେଖନ୍ତୁ, ମୁଁ ଭଲ ଭାବରେ ଦଳି ଦେଇଛି। ଏମିତିକା ଦଳିଦେବେ, ଏମିତି ବହଳିଆ ପାଣିଆ କରିବେ ଏମିତିକା। ବର୍ତ୍ତମାନ ମୁଁ ଗ୍ୟାସଟିକୁ ବନ୍ଦ କରିଦେମି। ଚାଟ୍ ପାଇଁ କ'ଣ କ'ଣ ସବୁ ଆୟୋଜନ କଲେ, କ'ଣ କ'ଣ ପକେଇବା ଦେଖନ୍ତୁ। ମୁଁ ଧନିଆ ପତ୍ର କାଟିକି ରଖିଛି, ପିଆଜ ଚୁନ ଚୁନ କରିକି ରଖିଛି, ବିଲାତି, ପାକଲା ବିଲାତି ମୁଁ ଗୋଟେ ଚୁନ ଚୁନ କରି ରଖିଛି, ବିଟ୍ ଲୁଣ ପକେଇବା ପାଇଁ ବିଟ୍ ଲୁଣ ମୁଁ ରଖିଛି, ତେନ୍ତୁଳି ରସ ମୁଁ ରଖିଛି, କାକୁଡ଼ି ମୁଁ ଚୁନ ଚୁନ କରି ରଖିଛି, ନଡ଼ିଆ ମୁଁ ଫାଳେ କୋରିକି ନେଇଥିନି, ଜଲଜିରା ରଖିଛି ପକେଇବା ପାଇଁ। ଜଲଜିରା ଯିଏ ନ ପକେଇବ ସେ ଚାଟ୍ ମସଲା ପକେଇ ପାରିବ। ମୁଁ ଜଲଜିରା କିଣି ଆଣିଛି। ଲେମ୍ବୁ ଗୋଟେ ମୁଁ କାଟିକି ରଖିଛି, କଞ୍ଚା ଲଙ୍କା 4-5ଟି ମୁଁ ତାକୁ ଚୁନ ଚୁନ କରି ରଖିଛି, ଗାଜର ମୁଁ ଏମିତିକା ଚୁନ ଚୁନ କରି ରଖିଛି ଗାଜର। ମୁଁ ଚାଟ୍ର ପାମ୍ପୁଡ଼ି ମୁଁ ପକେଇବା ପାଇଁ ପାମ୍ପୁଡ଼ି ମୁଁ କରିଛି, ସୁଜି ଆଉ ଅଟାର ପାମ୍ପୁଡ଼ି ମୁଁ କରିଥିଲି, ଆଗ କରିଦେଇଥିଲି ପାମ୍ପୁଡ଼ି। ମୁଁ ଥାଳିରେ ଖୋଲିକି ରଖିନି ପାମ୍ପୁଡ଼ି ଚାଟ୍ରେ ପକେଇବା ପାଇଁ ସ୍ପେଶାଲ ପାମ୍ପୁଡ଼ି। ଦେଖନ୍ତୁ, ମୁଁ ପାମ୍ପୁଡ଼ି ବନେଇ ଦେଇଛି। ସେଉ ଭଜା ମୁଁ ମାର୍କେଟରୁ କିଣିକି ଆଣିଥିଲି, ସେଉ ଭଜା ମୁଁ ଡବାରେ ପୂରେଇକି ରଖିଛି। ଆଉ ଏତିକ ସରଞ୍ଜାମ କରିଛି ଚାଟ୍ର ପକେଇବା ପାଇଁ, ଏତିକ ପ୍ରସ୍ତୁତ କରାହେଇଛି। ଆସନ୍ତୁ ଚାଟ୍ ପ୍ଲେଟ୍ ଗୋଟେ ବନେଇଦେବା। ଚାଟ୍ ପ୍ଲେଟ୍ ଗୋଟେ ମୁଁ ବାଢ଼ିକି ଆଣିଛି। ଆଗ ଦେଖନ୍ତୁ, ମୁଁ କାକୁଡ଼ି ପକେଇ ଦେଇଛି, ଗାଜର କିଛି ପକେଇଛି, ନଡ଼ିଆ କୁରା ମୁଁ ନେଇଛି, ନଡ଼ିଆ କୁରା ମୁଁ କିଛି ନେଇଛି, ପିଆଜ ମୁଁ କିଛି ପକେଇଛି, ମୁଁ ଟମାଟୋ କାଟିକି ରଖିଥିନି, ଟମାଟୋ ମୁଁ କିଛି ପକେଇଛି।
ଧଣିଆ ପତ୍ର ମୁଁ କିଛି ରଖିଛି, ଧଣିଆ ପତ୍ର ମୁଁ କିଛି ପକେଇଛି। ପାମ୍ପୁଡ଼ି ମୁଁ ରଖିଥିନି, ପାମ୍ପୁଡ଼ି ତାକୁ ଚୁନ ଚୁନ କରି ପକେଇଦେବା। ପାମ୍ପୁଡ଼ି ମୁଁ ପକେଇ ଦେଇଛି। ସେଉ ଗାଣ୍ଠିଆ ଭଜା ମୁଁ କିଛି ପକେଇଛି, ଆକୁ ଝୁଡ଼ି ଭଜା ବି କୁହନ୍ତି। ନେଇଛି ତେନ୍ତୁଳି ରସ ନେଇଛି କିଛି, ବିଟ୍ ଲୁଣ କିଛି ପକେଇବା। ଜଲଜିରା ପକେଇଲେ ଆମେ ଲେମ୍ବୁ ଟିକେ ଚୁପୁଡ଼ି ନେବା। ଲଙ୍କା ମୁଁ ପକେଇନି, କଞ୍ଚା ଲଙ୍କା। ମୁଁ ଟମାଟୋ ଆଗ ମୁଁ ଟେଷ୍ଟି କରିଦେଉଛି କେମିତି ହେଇଛି। ବହୁତ ବଢ଼ିଆ ହେଇଛି। ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ହେଇଛି, ବହୁତ ସୁନ୍ଦର ଲାଗୁଛି। ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବର କରିବା ପାଇଁ ଭୁଲିବେନି।